ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ଏକ ନୂଆ ମୋଡ଼ ନେଇଛି। ହର୍ମୁଜ ପ୍ରଣାଳୀରେ ବଢ଼ୁଥିବା ସାମୁଦ୍ରିକ ବିବାଦ ମଧ୍ୟରେ ଆସନ୍ତା 36ରୁ 72 ଘଣ୍ଟା ମଧ୍ୟରେ ଇରାନ ସହିତ ଆଲୋଚନା ହୋଇପାରେ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ତେବେ ଇରାନ ଆମେରିକା ମଧ୍ୟରେ ଏହି ଆଲୋଚନା ଇସ୍ତାନବୁଲରେ ହେବାର ସମ୍ଭାବନା ରହିଛି। ଆମେରିକା ବର୍ତ୍ତମାନ ଇରାନର ବନ୍ଦରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରି ରଖିଛି। ସର୍ତ୍ତ ନ ମାନିଲେ ଇରାନର ଭିତ୍ତିଭୂମି ଉପରେ ବଡ଼ ଧରଣର ଆକ୍ରମଣର ଧମକ ଦେଇଛନ୍ତି ଟ୍ରମ୍ପ। ଅନ୍ୟପଟେ ଆମେରିକାର ନୌସେନା ଅବରୋଧ ଏକ ଯୁଦ୍ଧ ଅପରାଧ ଏବଂ ଯୁଦ୍ଧବିରତିର ଉଲ୍ଲଂଘନ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ଇରାନର ସଂସଦ ବାଚସ୍ପତି ମହମ୍ମଦ ବାଘେର ଗଲିବାଫ। ତେବେ ଯଦି ଇରାନର ଭିତ୍ତିଭୂମି କିମ୍ବା ଆଣବିକ କେନ୍ଦ୍ର ଉପରେ ଟ୍ରମ୍ପ ଆକ୍ରମଣ କରନ୍ତି, ତେବେ ଏହା ଏକ ଭୟଙ୍କର ରୂପ ନେଇପାରେ। ଇରାନ ପାଖରେ ଏବେ ଏପରି କ୍ଷମତା ଅଛି ଯାହା ଆମେରିକାର ସାମୁଦ୍ରିକ ଜାହାଜ ଏବଂ ଆଞ୍ଚଳିକ ମିତ୍ର ଶକ୍ତିକୁ ବଡ଼ ଧରଣର କ୍ଷତି ପହଞ୍ଚାଇପାରେ ବୋଲି ବଡ଼ ବୟାନ ଦେଇଛନ୍ତି ଆମେରିକା ପୂର୍ବତନ ସେନା ଅଧିକାରୀ କଲୋନେଲ ଡଗ୍ଲାସ ମ୍ୟାକ୍ଗ୍ରେଗର।
If it were just us and if it were just President Trump, I think you could end this. I think he would say, "All right, look, this is what I'm going to do. I'll lift the sanctions. I'm going to pull off the blockade. Let's talk." And I think you could get some sort of workable outcome. But it's not just us, it's Israel and it's Netanyahu and his agents in the United States. They want total domination.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ଏକ ନୂଆ ମୋଡ଼ ନେଇଛି। ହର୍ମୁଜ ପ୍ରଣାଳୀରେ ବଢ଼ୁଥିବା ସାମୁଦ୍ରିକ ବିବାଦ ମଧ୍ୟରେ ଆସନ୍ତା 36ରୁ 72 ଘଣ୍ଟା ମଧ୍ୟରେ ଇରାନ ସହିତ ଆଲୋଚନା ହୋଇପାରେ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ତେବେ ଇରାନ ଆମେରିକା ମଧ୍ୟରେ ଏହି ଆଲୋଚନା ଇସ୍ତାନବୁଲରେ ହେବାର ସମ୍ଭାବନା ରହିଛି। ଆମେରିକା ବର୍ତ୍ତମାନ ଇରାନର ବନ୍ଦରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରି ରଖିଛି। ସର୍ତ୍ତ ନ ମାନିଲେ ଇରାନର ଭିତ୍ତିଭୂମି ଉପରେ ବଡ଼ ଧରଣର ଆକ୍ରମଣର ଧମକ ଦେଇଛନ୍ତି ଟ୍ରମ୍ପ। ଅନ୍ୟପଟେ ଆମେରିକାର ନୌସେନା ଅବରୋଧ ଏକ ଯୁଦ୍ଧ ଅପରାଧ ଏବଂ ଯୁଦ୍ଧବିରତିର ଉଲ୍ଲଂଘନ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ଇରାନର ସଂସଦ ବାଚସ୍ପତି ମହମ୍ମଦ ବାଘେର ଗଲିବାଫ। ତେବେ ଯଦି ଇରାନର ଭିତ୍ତିଭୂମି କିମ୍ବା ଆଣବିକ କେନ୍ଦ୍ର ଉପରେ ଟ୍ରମ୍ପ ଆକ୍ରମଣ କରନ୍ତି, ତେବେ ଏହା ଏକ ଭୟଙ୍କର ରୂପ ନେଇପାରେ। ଇରାନ ପାଖରେ ଏବେ ଏପରି କ୍ଷମତା ଅଛି ଯାହା ଆମେରିକାର ସାମୁଦ୍ରିକ ଜାହାଜ ଏବଂ ଆଞ୍ଚଳିକ ମିତ୍ର ଶକ୍ତିକୁ ବଡ଼ ଧରଣର କ୍ଷତି ପହଞ୍ଚାଇପାରେ ବୋଲି ବଡ଼ ବୟାନ ଦେଇଛନ୍ତି ଆମେରିକା ପୂର୍ବତନ ସେନା ଅଧିକାରୀ କଲୋନେଲ ଡଗ୍ଲାସ ମ୍ୟାକ୍ଗ୍ରେଗର।
If it were just us and if it were just President Trump, I think you could end this. I think he would say, "All right, look, this is what I'm going to do. I'll lift the sanctions. I'm going to pull off the blockade. Let's talk." And I think you could get some sort of workable outcome. But it's not just us, it's Israel and it's Netanyahu and his agents in the United States. They want total domination.